ଭାଇଜାନ, ଭାଇଜାନ, ଗୋଟେ ଡାଇଲଗ ସମସ୍ତେ ପାଗଳ କରିଦେଲେ।
ଆଚ୍ଛା, ଆପଣମାନେ ଜାଣିଛନ୍ତି ତ, ଏଠି ଯେତିକି ମାତ୍ରାରେ ଆପଣମାନେ ଏଠି ପାଖରେ ଅଛନ୍ତି, ମୁଁ ଅଜୟଙ୍କ ସାଙ୍ଗେ ଡିସ୍କସନ୍ କରୁଥିଲି, ସୁପ୍ରିୟାଙ୍କ ସାଙ୍ଗରେ ମଧ୍ୟ, କି ଯେଉଁ ସେଠି ବ୍ୟାରିକେସନ୍ ହେଇଛି, ତା ପଛକୁ ବି କେତେ ଦର୍ଶକ ବସିଛନ୍ତି। ଆପଣମାନେ ସମସ୍ତଙ୍କୁ ହୃଦୟରୁ ପ୍ରଣାମ, ଭଲ ପାଇବା ଆଜ୍ଞା। ଯେଉଁ ଧୈର୍ଯ୍ୟର ସହ ଆପଣମାନେ ବସିଛନ୍ତି, ଅପେକ୍ଷା କରିଛନ୍ତି ଉତ୍ସାହିତ କରିବା ପାଇଁ, ୟାଠୁ ବଡ଼ ଉତ୍ସାହ ଗୋଟେ ସିନେମା ମେକର ଟିମ୍କୁ କିଛି ଆଉ ମିଳିପାରେ ନାହିଁ। ସାମ୍ନାରେ ବି, ପଛରେ ବି, ଦୁଇ ପକ୍ଷରେ ଏବଂ ମଞ୍ଚ ଉପରେ ସବୁଆଡ଼ୁ ଆଜି ମାହୋଲ ପୁରା ଗରମ ହେ। ହଁ, ତ ଡାୟଲଗଟା କହିବି, ତାପରେ ମୁଁ ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ଆଗେ ପଚାରିବି କି is there anything else to be done on the stage ଇଏରେ। ତାହେଲେ ଡାୟଲଗ ସରିଲା ପରେ ଟିକେ ପ୍ଲିଜ୍ ମୋର ରିକ୍ୱେଷ୍ଟ, ଯଦି ବିଗୁଲର ଟ୍ରେଲର ଆଉଥରେ ପ୍ଲେ ହବ, ଆମେ ଷ୍ଟେଜରେ ସାଇଡରେ ଛିଡ଼ା ହେଇଯିବୁ।
ନିଶ୍ଚିତ। ଆପଣ ଅର୍ଡର କରନ୍ତୁ, ରିକ୍ୱେଷ୍ଟ ନୋ ସାର୍।
Because ମତେ ନାହିଁ, ମତେ ସେ ଟ୍ରେଲର ଏତେ ଭଲ ଲାଗୁଛି, ଯେତେ ଥର ଦେଖିଲେ ବି ମନ ଭରୁନାହିଁ, ଏତେ ସୁନ୍ଦର ହେଇଛି ସିନେମା। ଆଣ୍ଡ ଆପଣମାନେ ଏ ଟ୍ରେଲରକୁ ଯେତେ ମାତ୍ରାରେ ସେତେ ସେୟାର କରିବେ, କାରଣ ସମସ୍ତଙ୍କର ଗୋଟେ ଅଭ୍ୟାସ ଅଛି ବହୁତ ଜଣଙ୍କର। ମୁଁ କେତେ ଜଣଙ୍କୁ କୁହେ, କିଏ ଗାଡ଼ିରେ ଆସିଲା ବେଳକୁ ମୋ ସାଙ୍ଗରେ ଜଣେ ସାନ ଭାଇଟେ ଥିଲେ, ସିଏ ମୋତେ କହିଲେ କି ଅମୁକ ସିନେମା ଭଳିଆ ପୁରା ଲାଗିବ ବୋଧେ, କେଉଁ ଅନ୍ୟ ରାଜ୍ୟରେ ଗୋଟେ ସମ୍ମାନ ସହ। ମୁଁ କହିଲି, ଭାଇ, ପ୍ରଥମ ଆଗେ ନିଜେ ଅଭ୍ୟାସ କର ଶିଖିବା, ନିଜକୁ ବାହାରେ ଅନ୍ୟ କାହା ସାଙ୍ଗରେ ତୁଳନା କରିବା। ଆମେ ଭାଇ ଆମ ପରିଚୟ ନେଇ ବଞ୍ଚିଛୁ, ଆମ ପରିଚୟ, ଆମ ମାଟି, ଆମ ସ୍ୱାଭିମାନ। ଆମକୁ ଦେଖିବେ ଅନ୍ୟମାନେ, ଆମକୁ କମ୍ପେୟାର କରିବେ ଅନ୍ୟମାନେ, ତାପରେ ଆମେ କାହାକୁ ଇଏ କରିବା ନାହିଁ। ସୋ ବିଗୁଲ୍ ସିନେମାକୁ ସେଇଭଳି ମାତ୍ରାରେ ସେଇ ଆନ୍ତରିକତାର ସହ ଆମେ ସେୟାର କରିବା। ଆଉ ଆପଣମାନଙ୍କୁ ଖରାପ ଲାଗିଲେ ମୁଁ କେବେ କହିବିନି ସେୟାର କରିବା ପାଇଁ, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେବି ବହୁତ ଭଲ ଲାଗିବ। ସୋ ଡାଇଲଗଟି କହିଦେଉଛି, ଯୋଉଟାକି କୋଉଟା କହିବି? ହଁ, ଆଚ୍ଛା, ଏଇଟା ତ ବିଗୁଲ୍ ସିନେମା। ବିଗୁଲ ଡାଇଲଗ ଏଥିପାଇଁ କହିପାରିବିନି ଅବିକା, କାରଣ ଷ୍ଟେଜରେ ସସ୍ପେନ୍ସଟାକୁ ରିଭିଲ୍ କରିବାକୁ ଚାହିଁବିନି। ତ ମୁଁ ରଜକୁ ଗୋଟେ ସିନେମା ଆସିବ, ୟା ପରେ ବିଗୁଲ ଆସୁଛି 22 ମାର୍ଚ୍ଚ, କୁହୁଡ଼ି ସିନେମା ହେଲା, ତାକୁ ସମସ୍ତଙ୍କୁ ଦେଖିବାକୁ ଅନୁରୋଧ, କାରଣ ଗୋଟେ ପରିବାରରେ ବାପା, ମା, ତା ଛୁଆ ଆଉ ପରିବାର ସହିତ ଜଡ଼ିତ ସମସ୍ତେ, ସେ ସମ୍ପର୍କକୁ ନେଇକି ସିନେମା। ସେମ୍ ଡାଇରେକ୍ଟର ହିମାଦ୍ରି ମଧ୍ୟ ଅଛନ୍ତି ଏବଂ ସୁପ୍ରିୟା ମଧ୍ୟ ସେ ସିନେମାରେ ଅଛନ୍ତି। ବହୁତ ସୁନ୍ଦର କାହାଣୀ, ଚଳଚ୍ଚିତ୍ର ତିଆରି ହେଇଛି। ଆଉ thank you ଭାଇ। ଆଉ ରାବଣ ଡାଇଲଗ ଆପଣମାନଙ୍କ ପାଇଁକି। ହଁ, ଆଚ୍ଛା, କିଏ କୁହ ଭାଇ, ଆଗେ ଗୋଟେ କୁହ ଡାଇଲଗ ତମେ, ମୁଁ ଧରିଛି।
ଭାଇ, ନିଜ ନିଜର ଫାଇଦା ପାଇଁ ମତେ ବଦନାମ କରିଥିବା ଚରିତ୍ରମାନଙ୍କ ପାଇଁ ମୁଁ ପୁଣି ଫେରିବି, ମୁଁ ରାବଣ।
ଏତେ ସୁନ୍ଦର ଡାଇଲଗ କହିଲେ, ଆଉ କଣ କହିବି? ଜଲ୍ଦି କହ।
ନିଜ ନିଜର ଫାଇଦା ପାଇଁ ତମେ ମାନେ ତ ମତେ ନାୟକରୁ ଖଳନାୟକ ସଜେଇଛ, ହେଲେ ପୁଣି ପାଉଁଶ ତଳର ନିଆଁ କୁହୁଳିବ ରାବଣ।
ଆବେ ଲୋକାଲ ଟୋକା, ଠିଆ ହେଲେ ଯଦି ସାମ୍ନା ବାଲାର ଘଣ୍ଟି ନ ବାଜେ, ତାହେଲେ ସିଏ କି ଲୋକାଲ ଟୋକା ବେ?
Thank you ଭାଇ। ରାବଣ ଡାଇଲଗଟା ମୁଁ କହିଦଉଛି। ନିଜ ନିଜର ଫାଇଦା ପାଇଁ, ଆରେ କାହା କାହାର ଫାଇଦା ପାଇଁ? ସେ କେତେ ଜଣ ଅଛନ୍ତି ଲୋକ ମୁଖା ପିନ୍ଧିକି ବୁଲୁଛନ୍ତି, ଜଗିକି ଥିବ। ଯୁବ ସମାଜକୁ ବେଶୀ ସେମାନେ ଗୋଡଉଛନ୍ତି ଧରିବା ପାଇଁ। ଭଲ କାମ କରିବା ମାନେ ସେ ପଛରେ ଗୋଡେଇବେ, ତାଙ୍କୁ ଗୋଟେ ଜଗିକି ଥିବ ହେଲା। ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ, ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି।
This is the wait.
ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ। ମୁଁ ରାବଣ। Thank you, Jay Jagannath. Thank you, thank you. ବିଗୁଲ୍ ଟିମ୍କୁ ମୁଁ ପୁଣି ଥରେ ମୋ ଭଲ ପାଇବା ଦେବି। ବିଗୁଲ୍ ଟ୍ରେଲର ଦେଖିବା, ନହେଲେ ମୁଁ ଏଠୁ ଷ୍ଟେଜ୍ ଛାଡ଼ିକି ଯିବିନି। ଟ୍ରେଲର ବଜେଇଲା ପରେ ଆମେ ସବୁ ଯିବା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ବିଗୁଲ୍ ନାଇଟ୍, ବିଗୁଲ୍ ଟ୍ରେଲର ଆଉ ବିଗୁଲର ମ୍ୟୁଜିକାଲ ଟିମ୍ ଏଠି ଅଛନ୍ତି। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, extraordinary music, extraordinary lyrics, singing, composition, arrangements, ସବୁ ଜିନିଷ, mixing everything. So Ajay and team, all the best. Arvind ବାବୁ ଆଜ୍ଞା, ଆମର ଯେ ପ୍ରଯୋଜକ ଭାଇ ଏଠି ଅଛନ୍ତି, ଅରବିନ୍ଦ ବାବୁ ଆଜ୍ଞା, ମୁଁ ଅନୁରୋଧ କରିବି ଅରବିନ୍ଦ ବାବୁଙ୍କୁ, ସିଏ କିଛି କହିବେ। ଦେଖନ୍ତୁ, ଏତେ ୟଙ୍ଗ ପ୍ରଡ୍ୟୁସର ଜଣେ। ପ୍ଲିଜ ଅରବିନ୍ଦ ବାବୁ, ଆପଣ କହିଲା ପରେ ଆମେ ଟ୍ରେଲର ଦେବା।
Thank you ଭାଇ।
ଆଚ୍ଛା, ଏଇପଟୁ ମ୍ୟାଡ଼ାମ।
ଆପଣମାନଙ୍କୁ ମୋର ନମସ୍କାର। ଏତେ ଭଲ ପାଇବା ଦେଲେ ମୁଁ ଭାବିବା ବାହାର ହେଇଯାଉଛି। ଏଇ ଜାଗାରେ ଫିଲ୍ମ ବନା ହେଇଛି, ଏଇ ମାଟିର ସ୍ୱାଦ, ଏଇ ମାଟିର କାହାଣୀ, ଆପଣମାନଙ୍କର ନିଜର ଗୋଟେ ଗୋଟେ କାହାଣୀକୁ ମୁଁ ନେଇ ଏଇ ଫିଲ୍ମରେ ଚିତ୍ର କରିଛି। ତ ମୋ ଆଶା ଆପଣମାନେ ସେଇ ଭଲ ପାଇବା ଦେବେ, ଆହୁରି ଭଲ ପାଇବା ଦେବେ। ଯେତେ ଅଧିକ ଭଲ ପାଇବା ଦେବେ, ବହୁତ ଶୀଘ୍ର ବିଗୁଲ୍ 2 ଆପଣ ଦେଖିବେ। ସେଇଥିପାଇଁ ଆପଣମାନଙ୍କର ଏଇ ଭଲ ପାଇବା ପାଇଁ ଆଜି ଏ ଟ୍ରେଲର ବ୍ରହ୍ମପୁର ମାଟିରେ ମୁଁ ରିଲିଜ୍ କରିଛି। ଆଉ ଏଇ ଫିଲ୍ମର ରିଲିଜ୍ ବି ମୁଁ ଶୀଘ୍ର ବ୍ରହ୍ମପୁରରେ ପ୍ରିମିୟର ଶୋ କରିବି। ଆପଣମାନେ ଯେତେ ଭଲ ପାଇବା ଦେବେ, ସେ ପର୍ଯ୍ୟନ୍ତ ମୁଁ ଅଛି ଆପଣମାନଙ୍କ ପାଖରେ। ଏତିକି ରିକ୍ୱେଷ୍ଟ, ଫିଲ୍ମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ହଲ୍କୁ ଆସି ଫିଲ୍ମ ଦେଖନ୍ତୁ। କେବଳ ଏଇ ଫିଲ୍ମ ବନେଇଛି ହଲ୍ ପାଇଁ। ଆପଣମାନଙ୍କର ଯେତେ ଅଧିକ ଭଲ ପାଇବା ମିଳିବ, ମୁଁ ସେତେ ଆଗକୁ ବଢ଼ିବି, ସେତେ ଆଗକୁ ଫିଲ୍ମ କରିବି। ବିଗୁଲର ସକ୍ସେସ୍ ପରେ ଆପଣମାନଙ୍କୁ ବହୁତ ଶୀଘ୍ର ଆଉ ଦୁଇଟା ଫିଲ୍ମର ଆନାଉନ୍ସମେଣ୍ଟ ମୁଁ ଦେବି। ବିଗୁଲ 2, ଆଉ ଗୋଟେ ବି ଫିଲ୍ମ ଦେବି, ସ୍ୱପ୍ନ ସାଗର। ବହୁତ ଶୀଘ୍ର ମୁଁ ଆସୁଛି। ଆଉ ବିଗୁଲ 2ରେ ଭାଇ ଆସୁଛନ୍ତି, ବିଗୁଲ 2ରେ ଭାଇ ଆସୁଛନ୍ତି।
ବିଗୁଲ 2 ଆସୁଛି ଆଉ ଗୋଟେ ସିନେମାଟା, ଭୁଲିବେ ନାହିଁ। ଏ ସିନେମାକୁ ଦେଖିଲେ ଆପଣ ନିଶ୍ଚୟ ଖୋଜିବେ 2 କେବେ ଆସିବ ଭାଇ।
ଯେତେ ଦେଖିବେ ଆପଣମାନେ, ସେତେବେଳେ ଖୋଜିବେ କି ବିଗୁଲ 2 କେବେ ଆସୁଛି। ଆଉ ବହୁତ ଶୀଘ୍ର ବିଗୁଲ 2ର ମୁଁ ଆନାଉନ୍ସମେଣ୍ଟ କରି ଆପଣଙ୍କ ସାମ୍ନାକୁ ଆଣିବି। Thank you.
ଏଇ ଏଇ ଜୋସ୍ ସମସ୍ତଙ୍କୁ ଦରକାର।
Love you all, love you all.
Thank you so much, sir. ଆପଣ ଏଇ ଜୋସ୍ରେ ଯେତେବେଳେ ବିଗୁଲ 2ର ଆନାଉନ୍ସମେଣ୍ଟ କରିଛନ୍ତି, ତ ବିଗୁଲ 1 ଆହୁରି ବଢ଼ିଆ ଯିବ।